କାନ୍ଦୁଛ ତୁମେ ବସିକିନା କିସ? ହେଁ, ବାପା ଘରକୁ ଯାଆନ୍ତେନି ତ ନା? ହଉ, ବାପାକୁ ଫୋନ କରୁଛି ରୁହ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ଏବେ ମର୍ଣ୍ଣିଂ ଆସି ବାଜିଲାନି 6ଟା। ତ ମୁଁ ଏବେ ବେଡ଼୍ଟିକୁ ଠିକ୍ କରିନେଉଛି, କାରଣ ଆଜି ହଜବେଣ୍ଡ ଜଲ୍ଦି ଉଠି ପଡ଼ିଛନ୍ତି, ତ ସେଥିପାଇଁ ମୁଁ ବେଡ଼୍ଟିକୁ ଠିକ୍ କରିନେଉଛି, କାରଣ ଆଜି ଘରକୁ ବହୁତ ଗେଷ୍ଟ ଆସିବାର ଅଛନ୍ତି। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ଏବେ ସକାଳର ଜଳଖିଆ ମୁଁ ବନେଇ ନେଉଛି, ହେଉଛି ଇଟଲି ଆଉ ମଟର ଆଳୁ ତରକାରୀ। ମୁଁ ଟିକେ ବେଟର୍ ଟିକେ ଆରଟାର ଅଧିକା ପଡ଼ିଗଲା। କାଲି ମୁଁ ଇଟଲି ପାଇଁ ପ୍ରସ୍ତୁତ କରି ରଖିଥିଲି ବେଟର୍, ତ ଆଜି ସକାଳେ ମୁଁ ଇଟଲି ବନେଇ ନେଉଛି। ଏବେ ଇଟଲି ତରକାରୀ ମୋର ରେଡ଼ି ହେଇଗଲାନି, କିନ୍ତୁ ମୁଁ ଖାଇବାକୁ ଦେବା ସମୟରେ ମୁଁ ଆଉ କରିପାରିଲିନି ଭିଡ଼ିଓ, କାହିଁକିନା ମୁଁ ଏପଟେ ବ୍ୟସ୍ତ ରହିଗଲି। ଏଠି ଭଉଣୀ ଆସିଛି, ତାକୁ ଖାଇବା ପାଇଁ ଦେଇଛି। ଏଠି ମୁଁ ମଟନ୍ ରୋଷେଇ କରିବି, ତା ପାଇଁ ମୁଁ ପ୍ରସ୍ତୁତ କରିନେଉଛି। ଏଠି ମୁଁ ମଟନ୍କୁ ଧୋଇକି ରଖିଛି। ସେଥିରେ ମୁଁ ଅଳ୍ପ ହଳଦୀ ଆଉ ଲୁଣ ଆଉ କିଛି ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ ପାଇଁ। ବାପା ମଟନ୍ ନେଇକିନା ଆସିଥିଲେ, ତ ସକାଳୁ ସକାଳୁ ସେଥିପାଇଁ ମୁଁ ସବୁ କାମ ସାରିକି ଏବେ ମଟନ୍ ଟିକେ ରୋଷେଇ କରିନେଉଛି। ଏବେ ମୁଁ ଆଳୁ କାଟିକିନା ରଖିଥିଲି, ଏବେ ମୁଁ ଆଳୁ ସବୁକୁ ଭାଜି ନେବି, କାରଣ ମଟନ୍ରେ ଟିକେ ଭଜା ଆଳୁ ବେଶୀ ଭଲ ଲାଗେ। ଆଳୁ ହେବା ସମୟରେ ମୁଁ ମସଲା ରେଡ଼ି କରିନେଇଛି। ଏପଟେ ମୁଁ ପିଆଜ କାଟି ନେଇଛି, ଅଦା, ରସୁଣ, ସେଥିରେ ଗୋଟେ ପିଆଜ ଆଉ ଜିରା, ଧଣିଆ ଏସବୁକୁ ଦେଇକି ମୁଁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିନେବି। ଆଳୁ ମୋର ହେଇଗଲାନି। ଏବେ ସେସବୁକୁ ବାହାର କରିନେଇ ଏବେ ମୁଁ ମଟନ୍ ପ୍ରସ୍ତୁତ କରିନେବି। ସେଇ କରେଇରେ ମୁଁ ଅଳ୍ପ ସୋରିଷ ତେଲ ଆଉ ଗୋଟା ଗରମ ମସଲା ସେସବୁକୁ ଦେଇଦେବି। ଏବେ ମୁଁ କରେଇରେ ଦୁଇଟି ତେଜପତ୍ର ଆଉ ମୋ ପାଖରେ ଯାହା ବି ଗରମ ମସଲା ଆଭେଲେବୁଲ୍ ଥିଲା, ମୁଁ ସେସବୁକୁ ସେ ତେଲରେ ଦେଇଦେବି। ଶୁଖିଲା ଲଙ୍କା, ଡାଲଚିନି, ଏସବୁ ଯାହା ବି ଥିଲା ମୋ ପାଖରେ, ମୁଁ ସବୁ ଦେଇଦେଇଛି। ହେଇଗଲା ପରେ ସେଥିରେ ମୁଁ ପିଆଜ ସବୁ କାଟିକିନା ରଖିଥିଲି, କିନ୍ତୁ ତାଙ୍କୁ ହାତରେ ଟିକେ ଭାଙ୍ଗି ନେଉଛି, କାହିଁକିନା ଗୋଟା ଗୋଟା ହେଲେ ତେଲରେ ଜଲ୍ଦି ସିଝିଯିବ। ଏବେ ମୁଁ ସବୁ ମସଲାକୁ ଭଲସେ କଷି ନେବି। ସେଥିରେ ମୁଁ ଟମାଟୋ ଭାଙ୍ଗି ନାହିଁ, ତ ଏବେ ମୋର ମସଲା ହେଇଯାଇଥିଲା, ସେଥିପାଇଁ ମୁଁ ମଟନ୍ ଦେଇଦେଲି ସେଇଥିରେ। କିନ୍ତୁ ମୁଁ ଆଳୁ ଏବେ ଦେବି ନାହିଁ, ପରେ ଦେବି। ଆପଣ ମଟନ୍ରେ ଟମାଟୋକୁ ପୁରା ଲାଷ୍ଟରେ ଦେଲେ ମାନେ ଭଲ ଟେଷ୍ଟ ହୁଏ, ତ ସେଥିପାଇଁ ମୁଁ ଗୋଟା ଟମାଟୋ ପକାଇ ଦେଇଛି। ସିଝିଗଲା ପରେ ମୁଁ ଭଲସେ କଷି ନେବି, ତାପରେ ଟମାଟୋ ଭାଙ୍ଗିବି।
ଏବେ ମୋର ମୋଟାମୋଟି ମଟନ୍ ପ୍ରାୟ 70% ସିଝିଗଲାନି। ଆଉ ଟିକେ କଷି ନେବି, ତାପରେ ମୁଁ ପ୍ରେସରରେ ଗୋଟେ ସିଟି ଦେଇଦେବି। ଏବେ ମୋର ମଟନ୍ 80% ପୁରା ମୁଁ ଭଲସେ କରେଇରେ କଷି ନେଇଥିଲି। ଏବେ ମୁଁ ଗୋଟେ ସିଟି ଖାଲି ପ୍ରେସରରେ ମାରିଦେବି। ସେଥିରେ ମୁଁ ଏବେ ଆଳୁ ପକାଇଦେବି, ଯେଉଁ ଆଳୁ ଗୁଡ଼ା ଭାଜିକିନା ରଖିଥିଲି। ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ଆପଣଙ୍କ ମୁତାବକ ଯେତିକି ପାଣି, ଆପଣ ଯେତିକି ଝୋଳ ରଖିବେ, ସେତିକି ପାଣି ଦେବେ। ଏବେ ମୋର ମଟନ୍ ରେଡ଼ି କରିଦେଲି। ତ ଏବେ ଗରମ ମସଲା ଦେଇକି ସେସବୁ ଓହ୍ଲେଇ ଦେବି। ଏବେ ମୁଁ ସାଲାଡ଼ ପାଇଁ ସବୁ କିଛି କାଟି ନେଇଛି, ସେଥିରେ ଦହି ଦେଇଦେବି। ମୋ ବାପାଙ୍କୁ ବଡ଼ ବଡ଼ ସାଲାଡ଼ ଭଲ ଲାଗେନି, ସେଥିପାଇଁ ମୁଁ ଛୋଟ ଛୋଟ କରି କାଟି ନେଇଛି।
ସେଇଠି ବାହାରେ ଅଛି।
ଏବେ ମୁଁ ଖାଇବା ପାଇଁ ସମସ୍ତଙ୍କୁ ଦେଇଦେଉଛି, ମାମାଙ୍କୁ ଏଠି, ବାପାଙ୍କୁ ସେଠି। ବାପା ସବୁ ଜିନିଷପତ୍ର ଆଣିଥିଲେ, ସେମିତି ସେମିତି ଥୁଆ ହେଇଛି, କିଛି ବାହାର କରାହେଇନି। ଏପଟେ ଦାଦା ଶୁଭ ବାପାଙ୍କୁ ସେପଟେ ବାଢ଼ି ନେବି। ଏବେ ଦାଦା ଶୁଭ ବାପାଙ୍କୁ ଦେଇଦେବି, ସେମାନେ ବି ଖାଇବା ପାଇଁ ବସିଗଲେ। ତ ଏବେ ସେମାନେ ଖାଇସାରିଲା ପରେ ଆମେ ଖାଇନେବୁ ଏବେ।
ଏତେ ସୁନ୍ଦର ଟେଷ୍ଟ ହେଇଛି ନା ଆଜି? ବାह, ବଢ଼ିଆ ରାନ୍ଧୁଛ ତ ଆଜି।
ଆଗରୁ ଭଲ ରୋଷେଇ କରେ ମୁଁ।
ନା, ଆଗରୁ ମଟନ୍ ଆଣିଥିଲେ ଭଲ ଲାଗୁନଥିଲା, ଏଥର ବହୁତ ବଢ଼ିଆ ହେଇଛି।
ଖାଇଦିଅ।
ଏବେ ବାପା ଆଉ ମାମାଙ୍କ ଘରକୁ ପଳେଇବେ, କାରଣ ଟ୍ରେନ୍ ଟାଇମ୍ ହେଇଗଲାନି। 2:30ରେ ଟ୍ରେନ୍ ଅଛି। ସେ ପଳେଇଲେ କାହିଁକିନା ତାଙ୍କର ସକାଳେ କାମ ଅଛି। ଉପର ରାତିରେ ଗଲେ ବି କ'ଣ କାହାକୁ ଦେଖା କରିବେ କହୁଥିଲେ। ଆଉ ତାଙ୍କର ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ପଳାଉଛନ୍ତି। ଏବେ ବାପାଙ୍କ ଗଲା ପରେ ଦାଦା ଶୁଭ ବାପା ବି ବାହାରିଲେନି, ସେମାନେ ବି ଯିବେ।
ଚାଲ।
ସମସ୍ତେ ଆସିଲେ, ଏକା ସହିତ ସମସ୍ତେ ପଳେଇଲେ।
ପ୍ୟାକିଂ କରାଯାଏ, ଖୋଲି ପାରିବେନି ବେଶୀ। କାନ୍ଦୁଛ ତୁମେ ବସିକି ନା କିସ? ହେଁ, ବାପା ଘରକୁ ଯାଆନ୍ତେନି ତ ନା? ହଉ, ବାପାକୁ ଫୋନ୍ କରୁଛି ରୁହ। ମୋ ବାପା ରାସ୍ତାରେ ଘୁରି ପଳେଇ ଆସ, ତମ ଝିଅ ବସି କାନ୍ଦୁଛି ଏଠି। ହଉ ହଉ, ନେ ବାପାକୁ ଟିକେ ଫୋନ୍ ମାରି କଥା ହେଇଯାଅ। ହଁ ନା? କାନ୍ଦୁଛ କ'ଣ ପାଇଁ? ଆଉ ବାପା କେତେ ଜିନିଷ ଆଣିଛନ୍ତି, ଆସ ଦେଖିବ। ଏ ଦେଖ, ବାପା କିଛି ଜିନିଷ ଆଣିଛନ୍ତି, ଦେଖାଉନି ମୋତେ ଟିକେ କିଛି ଆଣିଛନ୍ତି। ଏଇ।
ବାପା ଟଭା ଲେମ୍ବୁ ଆଣିଥିଲେ, ମୁଁ ଶୁଭ ବାପାଙ୍କୁ ଗୋଟେ ଦେଇଦେଇଛି, ମୋ ପାଇଁ ଦୁଇଟା ରଖିଛି। କାଜୁ, ବର୍ଫି ପିଠା, ଘିଅ ଆଉ ମୁଢ଼ି, ଚାଉଳ ଭଜା, ମିଠା, ମଟନ୍, ଆହୁରି କ'ଣ କ'ଣ ଆଣିଥିଲେ। ଏବେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ କ୍ଲିନ୍ କରିନେବି। ବାସନ ଫାସନ, ବାସନ ଧୋଇ ନେଇଛି, ବାକି ଗ୍ୟାସ୍ଟାକୁ ଭଲସେ ଟିକେ କ୍ଲିନ୍ କରିନେବି। ତାପରେ ଏବେ ଟିକେ ରେଷ୍ଟ ନେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି ଆପଣମାନେ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ଆଗକୁ ନେଇପାରିବ। ଚେଷ୍ଟା କରିବେ ମୋତେ ସପୋର୍ଟ କରିବା ପାଇଁ ବହୁତ ମାତ୍ରାରେ।